Hi friends, welcome to my channel. ଆଜିର ରେସିପି ହେଉଛି ଅଟା ଚକୁଳି, ମାନେ ମିଠା। ସେଥିପାଇଁ ମୁଁ ନେଇଛି ଅଟା, କଦଳୀ 3ଟା, ନଡ଼ିଆ, କାଜୁ, ଗୁଜୁରାତି, କିଛି କ୍ଷୀର ରୁମ୍ ଟେମ୍ପରେଚର୍ର। ଇଏ ହେଉଛି ଗୁଡ଼, ଲୁଣ। ଆପଣ ଚାହିଁଲେ ଏଥିରେ ଆଡ଼୍ କରିପାରିବେ ପାନମଧୁରୀ ଆଉ ଚିନି ବି ଆଡ଼୍ କରିପାରିବେ। ସୋ ଆସନ୍ତୁ ଦେଖିବା ରେସିପି।
ଆମେ ଅଲଗା ଇନଗ୍ରିଡ଼ିଏଣ୍ଟ ସବୁ ଆଡ଼୍ କରିବା।
ଦେନ୍ ଏକ କରିଦେବା ହ୍ୱିସ୍କ। ଆମର ଏବେ ବ୍ୟାଟର୍ ପୁରା ରେଡ଼ି ହେଇଯାଇଛି। ଏବେ ଅଲରେଡ଼ି ଆମ ପ୍ୟାନ୍ ବି ଗରମ। ଯେହେତୁ ଏଇଟା ମୁଁ ଆଉଥରେ ପିଠା କରିଥିଲି, ଏପଟା ଏହାର ଅଏଲି ଅଛି, ନ ପକେଇଲେ ଚଳିବ। ଫିର୍ ବି ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ରୁଟି କି ମଜା ହେଇଥିବ ସାଙ୍ଗେ ସାଙ୍ଗେ ତାୱାରେ, ତାହେଲେ ଜଷ୍ଟ ଟିକେ ହେଲା ଯେଉଁ ସୋରିଷ ତେଲ, ରିଫାଇନ୍ ନୁହଁ, ସୋରିଷ ତେଲ ଟିକେ ଦେଇଦେଲେ ପିଠା ଉଠିଯିବ। ଯେକୌଣସି ପିଠା ବି, ଖାଲି ଚକୁଳି ନୁହଁ, ଅଟା ଚକୁଳି ନୁହଁ, ଆମର ବିରି ପିଠା କି ଉତ୍ତପମ ହେରିକା ଉଠିଯିବ। ବାସ୍, ଏବେ ତାୱା ଗରମ ହେଇଗଲା, ପୁରା ଗରମ ହେଇଗଲାଣି ତାୱା।
ଆଡ଼୍ କରିବା ଆମର ଅଟା। ସବୁ ଅଟା ଢାଳିବେନି, ଆକୁ ପାର୍ଟ ପାର୍ଟ କରିକି।
ଆମର ହେଇଗଲା ଏଇ ଅଟା ପିଠା ଟନ୍, ବଢ଼ିଆ ସଫ୍ଟ ହେଇଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। I need your supports. ଆଉ ଘରେ ବନେଇକିରି ଖାଆନ୍ତୁ, ବହୁତ ସିମ୍ପଲ୍ ରେସିପିଟେ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଡ୍ରପ୍ କରନ୍ତୁ। ଆଉ ଅଲଗା କିଛି ରେସିପି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ଚେଷ୍ଟା କରିବି ସେୟାର କରିବା ପାଇଁ।